ଅଧାରୁ ସରିଲା ଶୀତ ଅଧିବେଶନ। 20 ଦିନ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। 31 ତାରିଖରେ ଶେଷ ହୋଇଥାନ୍ତା। ଆସିଥିଲା ଦୁଇଟି ସରକାରୀ ବିଲ୍। ଅତିରିକ୍ତ ବଜେଟ୍ ପାରିତ, 10ଟି ବେସରକାରୀ ବିଲ୍ ଆଗତ। ୱାଲ୍ଟିୟର ଡିଭିଜନ ପ୍ରସଙ୍ଗରେ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡିର ଅଭିଯୋଗ, ୱାଲ୍ଟିୟର ଡିଭିଜନ ଉଠିଗଲେ 20,000 କୋଟି ରାଜସ୍ୱ କ୍ଷତି ସହିବ ଓଡ଼ିଶା। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଜବାବ, ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବନି। ଓଡ଼ିଶାରେ ରେଳ ବିକାଶ ପାଇଁ ମଞ୍ଜୁର ହୋଇଛି 23,000 କୋଟି ଟଙ୍କା। ସରିଲା ବିଧାନସଭା, ରାଜରାସ୍ତାରେ ବସିଛନ୍ତି ମିଶନ ଶକ୍ତି ମହିଳା। କାଲି ରାସ୍ତାରେ ମାଣବସା କରିବାକୁ ହେଉଛନ୍ତି ପ୍ରସ୍ତୁତ। ସେପଟେ ବିଧାନସଭାରେ ବି ଉଠିଲା ପ୍ରସଙ୍ଗ, ମୁହାଁମୁହିଁ ହେଲେ ଶାସକ ବିରୋଧୀ। ମିଶନ ଶକ୍ତିକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର ହେଉଥିବା କହିଲେ ବିରୋଧୀ। ଜବାବ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ମହିଳା ସୁରକ୍ଷା ଆଇନର ହୋଇପାରିବନି ଦୁରୁପଯୋଗ। ସ୍ୱାମୀ ବିରୋଧରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଇନର ଅପବ୍ୟବହାର କରିପାରିବେନି ପତ୍ନୀ। ସେପଟେ ବେଙ୍ଗାଲୁରୁର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣାରେ 4 ଜଣଙ୍କ ନାଁରେ ମାମଲା। ପଞ୍ଜିକା ଦ୍ୱନ୍ଦ୍ୱ ଓ ବିବାଦ ଦୂର ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରୟାସ। ରାଜ୍ୟର ପ୍ରସିଦ୍ଧ ପଞ୍ଜିକାରମାନଙ୍କୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ। ନୀତି ପ୍ରଶାସକ କହିଲେ, ଆଗାମୀ ପାଞ୍ଜି ପ୍ରକାଶ ପୂର୍ବରୁ ପଣ୍ଡିତ ସଭାକୁ ସମସ୍ତେ ଦେବେ ଗଣନା ଏବଂ ପାଣ୍ଡୁଲିପି। ବିଭ୍ରାନ୍ତିକର ସୂଚନା ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ କେବେ କମିବ ଆଳୁ ଦର? ଏବେ ବି ବଜାରରେ ଦର 40ରୁ 45 ଟଙ୍କା, ଖାଉଟି ହେଲେଣି ଅସନ୍ତୁଷ୍ଟ। ସେପଟେ ଆଳୁ ପ୍ରସଙ୍ଗରେ ବିଧାନସଭାରେ ତାତି, ଦର ବୃଦ୍ଧିକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି।